ସମସ୍ତଙ୍କୁ ମୋର ଶୁଭ ସକାଳ। ଆଉ ସମସ୍ତଙ୍କୁ ଆଜି ନ୍ୟୁ ଇୟର୍ର ବହୁତ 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 ଶୁଭକାମନା। ଆଜିର ଗଳ୍ପ ହେଉଛି କେମିତି ହୁଅନ୍ତା, କେମିତି ହୁଅନ୍ତା। ଆମେ ଯେତେବେଳେ ବାହାଘରର ନିମନ୍ତ୍ରଣଟା ପାଇଲେ ଆମେ ବାହାଘର ତିଥିକୁ ଅପେକ୍ଷା କରିଥାଉ ଯିବା ପାଇଁ, କେହି କେହି ଭୋଜି ଖାଇବା ପାଇଁ, କେହି ବାହାଘର ଦେଖିବା ପାଇଁ, ଆଉ କେହି ନିଜେ ସଜେଇ ହୋଇ ସେଠାରେ ସେଲ୍ଫି ନେବା ପାଇଁ, କେହି ପରିଚିତମାନଙ୍କ ସହିତ ଭେଟ ହେବା ପାଇଁ, ଆଉ କେହି ଗୁଏଇ ଚୋର। ଗୁଏଇ ଚୋର ମାନେ ଆପଣମାନେ ଜାଣିଛନ୍ତି ତ? ମାନେ ଗୁଆ ଦେଇଥାନ୍ତି ଯିଏ, ସେ ଗୁଆର ମର୍ଯ୍ୟାଦା ରକ୍ଷା କରିବା ନିହାତି ଜରୁରୀ। ସେଇଟା ନଗଲେ, ସେ ବାହାଘରକୁ ନଗଲେ ତାକୁ କୁହାଯାଏ ଗୁଏଇ ଚୋର। ଗୁଏଇ ଚୋର ନ ହେବା ପାଇଁ ବି ଅଳ୍ପ କେହି ବରକନ୍ୟାକୁ ଯାଇଥାନ୍ତି ଆଶୀର୍ବାଦ ଦେବା ପାଇଁ। ବହୁତ କ୍ୱଚିତ ଲୋକ ଥାନ୍ତି ଯେଉଁମାନେ ବାହାଘର ଦିନ ପୂର୍ବରୁ ଯାଇ ତାଙ୍କ କାମଦାମରେ ସାହାଯ୍ୟ କରିବା ପାଇଁ, ଜିନିଷପତ୍ର ନେବା ଆଣିବାରେ ସାହାଯ୍ୟ କରିବା, ନିମନ୍ତ୍ରଣ ପତ୍ର ବାଣ୍ଟିବା ଆଦି କାମରେ ସାହାଯ୍ୟ କରିବା ପାଇଁ ଯାଇଥାନ୍ତି। ବାକି ଅନେକ ଲୋକ ଥାନ୍ତି ଯେଉଁମାନେ ଭୋଜିରେ ଯାହା ବି ହୋଇଥାଏ ବୁଲି ବୁଲି ଖାଇଥାନ୍ତି ସିନା, ଶେଷରେ ଭୋଜିର ବଦନାମ କରନ୍ତି। ଏଇଟା ସେମାନଙ୍କର କର୍ତ୍ତବ୍ୟ ବୋଲି ସେମାନେ ଚିନ୍ତା କରନ୍ତି। ସେମାନେ ଭୁଲି ଯାଆନ୍ତି ଯେ ଗୋଟେ ବାପା ସେ ଗୋଟିଏ ଦିନର ଭୋଜି ପାଇଁ କେତେ ବର୍ଷ ସେ ପରିଶ୍ରମ କରିଥାଏ, କେତେ ବର୍ଷ ସେ ସଞ୍ଚୟ କରିଥାଏ, ତଥାପି ସେମାନେ ବଦନାମ କରନ୍ତି। ସେଇଟା ତାଙ୍କର କର୍ତ୍ତବ୍ୟ। ଆମେ ବନ୍ଧୁବାନ୍ଧବମାନେ ତାଙ୍କ ସାଙ୍ଗସାଥି, ଚିହ୍ନା ପରିଚିତ ଯେତେ ବି ଅଛୁ, ଯଦି କାହାରି ଦେହ ଖରାପ ହେଉଛି, ଆମେ ସମସ୍ତେ ବାହାଘରକୁ ଯେମିତି ଯାଉଛୁ ମନେ କରିକି ଠିକ୍ ସେମିତି ଡାକ୍ତରଖାନାକୁ ବି ଯାଆନ୍ତେ, ରୋଗୀର ହାଲଚାଲ ପଚାରି ଆସନ୍ତେ, ଆଶୁ ଆରୋଗ୍ୟ କାମନା କରି ଆସନ୍ତେ, ତା ପାଖରେ ଟିକେ ବସି ଦୁଇ ପଦ କଥା ହୁଅନ୍ତେ, ଯଦି ସମ୍ଭବ କିଛି ଅର୍ଥ ସାହାଯ୍ୟ କରନ୍ତେ, ବିସ୍କୁଟ ପକେଟଟିଏ ଅବା ଫଳ ଦୁଇଟା ଦେଇ ଆସନ୍ତେ, ଫୁଲ ଗୋଟିଏ ଦେଇ ରୋଗୀର ମୁହଁରେ ହସ ଫୁଟେଇ ପାରନ୍ତେ, ପିଠି ଓ ମୁଣ୍ଡ ଆଉଁସି ଦେଇ ତାକୁ ଟିକେ ଶାନ୍ତି ଦେଇ ଆସନ୍ତେ। କେମିତି ହୁଅନ୍ତା? ରୋଗୀର ପରିବାର ଆପଣଙ୍କ ପାଖରେ କୃତ୍ୟକୃତ୍ୟ ହୋଇଯାଆନ୍ତେ, ତାଙ୍କ ମନରେ ସାହସ ଆସନ୍ତା, ଡାକ୍ତରଖାନାର ଦୁଃଖ ତାଙ୍କ ମନରୁ କିଛି ପରିମାଣରେ ଲାଘବ ହୁଅନ୍ତା। ସେମାନେ ମଧ୍ୟ ଆପଣଙ୍କ ବେଳେ ନିଶ୍ଚୟ ଆସି ଠିଆ ହୁଅନ୍ତେ। ଆମେ ଏମିତି କରିବା ଦ୍ୱାରା ଦୂରେଇ ଯାଉଥିବା ସମ୍ପର୍କକୁ ଗୋଟିଏ ଅଜଣା ଡୋରିରେ ଗୁନ୍ଥି ହୋଇ ଯାଆନ୍ତା। ଆମେ ଏବେ ସମ୍ପର୍କମାନଙ୍କ ଠାରୁ ବହୁତ ଦୂରେଇ ଯାଉଛୁ। ସେ ଦୂରେଇ ଯାଉଥିବା ସମ୍ପର୍କକୁ ପାଖକୁ ଆଣିବା ଆମର ବହୁତ ଜରୁରୀ। ତେଣୁ କେତେ ସୁନ୍ଦର ହୁଅନ୍ତା ସତେ। ଏସବୁ ନହେଲା ନାହିଁ, ଯଦି ରୋଗୀଟି ବହୁତ ଦୂରରେ ଅଛି ତାହେଲେ ଆମେ ଫୋନ୍ଟିଏ ତ କରିପାରନ୍ତେ, କିଛି କିଛି ବ୍ୟବଧାନରେ କହି ତ ପାରନ୍ତେ, ଶୀଘ୍ର ଭଲ ହୋଇଯିବ, ଚିନ୍ତା କରନି, ଏବେ ଦେହ କେମିତି ଅଛି ଆଦି ଦୁଇ ପଦ କଥା, ଦୁଇ ପଦ ମିଠା କଥା ରୋଗୀର ଯନ୍ତ୍ରଣା ଲାଘବ କରନ୍ତା ନିଶ୍ଚୟ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ଚାଲନ୍ତୁ ନା, ଆଜି ନବବର୍ଷର ପ୍ରଥମ ଦିନରେ ଆମେ ସମସ୍ତେ ଶପଥ ନେବା ଏମିତି ଏକ ପଦକ୍ଷେପ ନେବା ପାଇଁ। କେମିତି ହେବ? ଭଲ ଲାଗିବ ନା ବନ୍ଧୁମାନେ? ଆପଣମାନେ ନିଜେ ଭାବନ୍ତୁ, ଡାକ୍ତରଖାନାରେ ରୋଗୀ ତ ଶୋଇଥାଏ, ରୋଗୀ ପାଖରେ ଯିଏ ବସିଥାଏ ତାକୁ କେମିତି ଲାଗୁଥାଏ? ସମ୍ପୂର୍ଣ୍ଣ ଏକୁଟିଆ, ତା ଚାରିପାଖରେ ରୋଗୀ ରୋଗୀ ରୋଗୀ। ତେଣୁ ଏ ଗୋଟିଏ କାମ ଯଦି ଆମେ କରନ୍ତେ, ୟାକୁ ଯଦି ଭୋଜି ଖାଇ ଯିବା ପରି ମନ ଦେଇ କରନ୍ତେ, ତାହେଲେ ବହୁତ ସୁନ୍ଦର ତ ହୁଅନ୍ତା, ନୁହେଁ? ଦେଖନ୍ତୁ ବନ୍ଧୁମାନେ, ମୁଁ ଆପଣଙ୍କ ପାଖରେ ପ୍ରସ୍ତାବଟିଏ ରଖିଦେଲି। ଏବେ ଆପଣମାନେ ୟାକୁ ନିଶ୍ଚୟ କାର୍ଯ୍ୟରେ ଲଗାଇବେ, ଏ ବିଶ୍ୱାସ ମୋର ଅଛି। ରହୁଛି ଆଜିର ନବବର୍ଷର ପ୍ରଥମ ଗଳ୍ପ।
ତା ସାଙ୍ଗକୁ ଆଜି ମୁଁ ଆଉ ଗୋଟେ କବିତା ବି ଦେବି। ରହୁଛି, ରାଧେ ରାଧେ।